Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ବହୁତ ବଡ଼ ନିଯୁକ୍ତି ESIC ତରଫରୁ ବାହାରିଛି, ଯେଉଁଟାକି ଆମର କର୍ମଚାରୀ ରାଜ୍ୟ ବୀମା ନିଗମ। ଟୋଟାଲ୍ ଅଲ୍ ଇଣ୍ଡିଆ ପୋଷ୍ଟ ରହିଛି 1038ରୁ ପ୍ଲସ୍। ବଟ୍ ମୁଁ ଆପଣଙ୍କୁ ଓଡ଼ିଶାର ଭ୍ୟାକେନ୍ସି ବିଷୟରେ ଜଣାଇଦେବାକୁ ଚାହୁଁଛି। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଦୟାକରି ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦେବେ। ସବୁ ନୋଟିସ୍ ଆପଣ ଜାଣିବା ପାଇଁ ମୁଁ ଲାଟେଷ୍ଟ ଖବର ଆପଣଙ୍କୁ ଦେବି। ଦେଖନ୍ତୁ, କର୍ମଚାରୀ ରାଜ୍ୟ ବୀମା ନିଗମ ତରଫରୁ ବହୁତ ବଡ଼ ଭ୍ୟାକେନ୍ସିଟା ଆସିଛି। ଓଡ଼ିଶା ତରଫରୁ ଟୋଟାଲ୍ ପୋଷ୍ଟ ଅଛି 28। ଅଲ୍ ଇଣ୍ଡିଆ ତରଫରୁ ଆପଣ ଯଦି ଚାହିଁଥିବେ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ କରିବେ ବକ୍ସରେ। ମୁଁ ଟୋଟାଲ୍ ସବୁ ଷ୍ଟେଟ୍ରେ ଯେତେ ଅଛି ସବୁ ଟୋଟାଲରେ ଭିଡ଼ିଓ ଗୋଟେ ବନେଇଦେବି। ଦେଖନ୍ତୁ, ମୁଁ ଡିଟେଲ୍ସ ବତାଉଛି, ଦୟାକରି ଭିଡ଼ିଓଟି ଫୁଲ୍ ଭାବରେ ଦେଖନ୍ତୁ। Requirement for paramedical post in Odisha region. ଏଇଟା ଓଡ଼ିଶାରେ ରହିଛି। କ'ଣ କ'ଣ ପୋଷ୍ଟ ରହିଛି? Dental mechanic, ECG technician, junior radiographer, junior medical laboratory technologist, OT assistant, radiographer. Total ଏମିତି ସବୁ ପୋଷ୍ଟ ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି general, SC, ST, OBC, EWS ସବୁ ମିଶାଇ ଟୋଟାଲ୍ ପୋଷ୍ଟ ଏଥିରେ ରହିଛି। ହ୍ୟାଣ୍ଡିକ୍ୟାପ୍ଟ ପାଇଁ ବି ରହିଛି, ଯଦି ଦେଖିବେ ସାଇଟ୍ରେ ଯଦି ରହୁଛି, ଯଦି ଆଭେଲେବୁଲ୍ ପୋଷ୍ଟ ଟୋଟାଲ୍ ଦେଖିଦିଅନ୍ତୁ। ଡିସପ୍ଲେରେ ଯେତେ ଅଛି ସବୁ ଯାହା ଅଛି, ମୁଁ ତଥାପି ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣ ଦେଖିଦେବେ ସବୁ ନୋଟିସ୍। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି କ୍ରାଇଟେରିଆ ସବୁ ଡିଟେଲ୍ସ। ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟରେ ଦେଖନ୍ତୁ, ଆମର ସୁଇଟେବୁଲ୍ କ୍ୟାଟାଗୋରୀ ବେଞ୍ଚମାର୍କ ଡିସେବୁଲ୍ ଯେଉଁମାନେ ହେଇପାରିବେ ଡିସେବୁଲ୍, ତାଙ୍କର ସବୁ କ୍ୟାଟାଗୋରୀ ରହିଛି। ଡିଟେଲ୍ସ ଦେଖିଦେବେ। ଭିଡ଼ିଓଟି ଲଙ୍ଗ୍ ହୋଇଯିବ, ତେଣୁ ମୁଁ ସର୍ଟକଟ୍ରେ ବତାଇ ଦେଉଛି ଆପଣଙ୍କୁ। କ୍ୱାଲିଫିକେସନ୍ କ'ଣ ମାଗିଛି, ମେନ୍ ରିଜନ୍ ତ ସେଇଟା। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ECG ଟେକ୍ନିସିଆନରେ ଲେବୁଲ୍ 4 ଅଣ୍ଡରରେ 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ଭଲ ରହିଛି ପ୍ୟାକେଜ୍। ଏଜ୍ ଲିମିଟ୍ ରହିଛି 18ରୁ 25 ଇୟର୍ସ ଭିତରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 science or equivalent qualification, 2 year diploma ECG, central state government AICTE ହେଲେ ବି ଚଳିବ। ସେମିତି ଜୁନିୟର ରେଡ଼ିଓଗ୍ରାଫର ରହିଛି। ଦେଖନ୍ତୁ, ସାଲେରୀ ରହିଛି ଲେବୁଲ୍ 3 ଅନୁସାରେ 21,700ରୁ 69,100 ପର୍ଯ୍ୟନ୍ତ ଭିତରେ। ଏଜ୍ 18ରୁ 25 ବର୍ଷ ଲିମିଟ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି ଦେଖନ୍ତୁ, 12 କ୍ଲାସ୍ +2 ସାଇନ୍ସ, ସେକେଣ୍ଡ ରହିଛି diploma in radiography 2 years। ତାପରେ ରହିଲା ଦେଖନ୍ତୁ, OT ଆସିଷ୍ଟାଣ୍ଟରେ ଦେଖନ୍ତୁ, ସେମିତି ସାଲେରୀ ଲେବୁଲ୍ 3 ଅଣ୍ଡର ରହିଛି। ଏକ୍ସପିରିଏନ୍ସ ଆପଣଙ୍କୁ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 32 ବର୍ଷ ଭିତରେ। କ୍ୱାଲିଫିକେସନ୍ ରହିଛି +2 science equivalent qualification or OT and recognise ହସ୍ପିଟାଲରେ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। 4 ନମ୍ବର ଦେଖନ୍ତୁ, ରେଡ଼ିଓଗ୍ରାଫର ସେମିତି ରହିଛି, ଭଲ ସାଲେରୀ, ସବୁଠୁ ଅଧିକ ସାଲେରୀ ରହିଛି, 29,200ରୁ ଷ୍ଟାର୍ଟିଂ ଆପଣଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ଏମିତି ରହିଛି। କ୍ୱାଲିଫିକେସନ୍ +2 12 science, diploma certificate ରେଡ଼ିଓଗ୍ରାଫରରେ, 1 year experience ରେଡ଼ିଓଗ୍ରାଫରରେ ଆପଣ ଯଦି ଥିବ, ତାହେଲେ ଆପ୍ଲାଏ ହେଇଯିବ, ସିଲେକ୍ସନ୍ ଆପଣଙ୍କର। 5 ନମ୍ବର ଦେଖନ୍ତୁ, ଜୁନିୟର ମେଡ଼ିକାଲ ଯେଉଁଟା ରହିଛି, 29,200 ସାଲେରୀ, 18ରୁ 25 ବର୍ଷ ଭିତରେ ଏଜ୍ ଥିବା ଦରକାର। ଓନ୍ଲି +2 ସାଇନ୍ସ ଆପଣ ଯଦି କରିଥିବେ, ଆପଣଙ୍କ ପାଇଁ ଭଲ ସୁଯୋଗ ରହିଛି। ପରେ ଦେଖନ୍ତୁ, ଡେଣ୍ଟାଲ ମେକାନିକ୍, ଡେଣ୍ଟାଲରେ ରହିଛି ଭଲ, 29,200 ବି ଷ୍ଟାର୍ଟିଂ ସାଲେରୀ, ଆପଣ 18ରୁ 25 ବର୍ଷ ରହିଛି ଏଜ୍ ଲିମିଟ୍। +2 ଆପଣ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ସାଇନ୍ସ +2ରେ, ଡିପ୍ଲୋମାରେ ଦେଖନ୍ତୁ ଦେଇଛି ଡେଣ୍ଟାଲ ମେକାନିକ୍ସରେ। ଆଉ ରହିଛି କ'ଣ, ଡେଣ୍ଟାଲରେ ଆପଣ ଯଦି କିଛି ଏକ୍ସପିରିଏନ୍ସ କାମ ଥିବ ତାହେଲେ ଭଲ, 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି ମିନିମମ୍। ଏଜ୍ ଲିମିଟ୍ ତ ଜାଣିଲେ। କ୍ଲୋଜିଂ ଡେଟ୍ ଦେଖନ୍ତୁ, ଆପ୍ଲାଏ ବର୍ତ୍ତମାନ ଚାଲୁ ହୋଇଗଲାଣି ଓ କ୍ଲୋଜିଂ ଡେଟ୍ ରହିଛି 30/10/2023।
ମାନେ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ରହିଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବହୁତ ବଡ଼ ନିଯୁକ୍ତି, ଓଡ଼ିଶା ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ନିଯୁକ୍ତି ଅଛି ଅଲ୍ ଇଣ୍ଡିଆ ତରଫରୁ। କାଟାଗୋରୀ ୱାଇଜ୍ରେ ଦେଖନ୍ତୁ, ରିଲାକ୍ସେସନ୍ ଅଛି ବି ଏଜ୍ରେ। ଆଉ କ'ଣ କ'ଣ କ୍ରାଇଟେରିଆ ଅଛି? How to apply, କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବାକୁ ଆପଣଙ୍କୁ ସବୁ ଡକୁମେଣ୍ଟ ରହିବାକୁ ପଡ଼ିବ, ପାସପୋର୍ଟ ଫଟୋ, ସିଗ୍ନେଚର୍ ଆପଣଙ୍କର କ୍ୟାପିଟାଲ, ଲେଫ୍ଟ ଥମ୍ବ ରହିଛି। ତାପରେ ଆପଣଙ୍କ ସବୁ ସାର୍ଟିଫିକେଟ୍ର ସ୍କାନ୍ କପି, ଏକ୍ସପିରିଏନ୍ସ ଲେଟର୍। ଦେଖନ୍ତୁ କ'ଣ କ'ଣ ଫିସ୍ କେମିତି ରହିଛି। ଆପ୍ଲିକେସନ୍ ଫିସ୍, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଏଇ ଡେସ୍କ୍ରିପସନ୍ ବି ଦେଇଦେବି। ଏଥିରେ ବି ଦେଖନ୍ତୁ ଯେଉଁଗୁଡ଼ା ଅଛି ୱେବସାଇଟ୍ esic.gov.in, ଏଇଥିରେ ଆପଣ ଆପ୍ଲାଏ କରିଦିଅନ୍ତୁ ଯାଇ ଜଲ୍ଦି ଜଲ୍ଦି। ଆପ୍ଲିକେସନ୍ ଫିସ୍ ରହିଛି ଦେଖନ୍ତୁ, ଅଲ୍ କାଟାଗୋରୀ ମାନେ ସମସ୍ତଙ୍କ ପାଇଁ 500 ରହିଛି। କେବଳ ଫିମେଲ୍, SC, ST, handicapped ମାନଙ୍କ ପାଇଁ ରହିଛି 250 ଟଙ୍କା, 250 ଟଙ୍କା ସାଲେରୀ ରହିଛି, ଆମର ଆପ୍ଲିକେସନ୍ ଫିସ୍ ରହିଛି। ମୋଡ଼୍ ଅଫ୍ ପେମେଣ୍ଟ, ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ରିସିପ୍ଟ କପି ଗୋଟେ ପ୍ରିଣ୍ଟ କରି ନେଇଥିବେ ଆପ୍ଲାଏ କଲା ପରେ। ଗାଇଡ଼ଲାଇନ୍ସ କ'ଣ କ'ଣ ରହିଛି ଦେଖନ୍ତୁ। ଗାଇଡ଼ଲାଇନ୍ସ, ଫଟୋଗ୍ରାଫର ଇମେଜ୍ 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଅଧିକା ହେଲେ ସପୋର୍ଟ ନେବନି, ଅପଲୋଡ଼ ହେବ ନାହିଁ ଆପଣଙ୍କର। ସିଗ୍ନେଚର୍ ସେମିତି ଦେଖନ୍ତୁ, 10 କେବିରୁ 20 କେବି ଭିତରେ ହେଇଥିବା ଦରକାର। ସାଇଜ୍ ଦେଖନ୍ତୁ, 140 ଇଣ୍ଟୁ 60 ପିକ୍ସେଲରେ ସାଇଜ୍ ଦରକାର। ଲେଫ୍ଟ ଥମ୍ ସେମିତି ରହିଛି, 20 କେବିରୁ 50 କେବି ସାଇଜ୍ ସେମିତି ଦେଖନ୍ତୁ। ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍, ଗୋଟେ ଡିକ୍ଲାରେସନ୍ ଆପଣଙ୍କୁ ହାତ ଲେଖାରେ ଦରକାର ହେଉଛି, ଯେଉଁଟାକି ଆପଣ ଲେଖିବେ, 50ରୁ 100 କେବି ଭିତରେ ତାର ସ୍କାନ୍ କପିଟି ଅପଲୋଡ଼ କରିବେ। ହାତରେ ଗୋଟେ ଯେକୌଣସି ରଫ୍ ପେପରରେ ଆପଣ ଗୋଟେ ଡିକ୍ଲେୟାର ଲେଖିବେ, ଯାହା ଆପଣ ଯେଉଁ ସବୁ ଅପଲୋଡ଼ କରୁଛନ୍ତି ତାହା ବୋଲି ସତ୍ୟତା ବୋଲି ଗୋଟେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ସେଠି ଯେଉଁଟା କହୁଛନ୍ତି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ସବୁ ଅପଲୋଡ଼ କରିସାରିଲା ପରେ ଆପଣ ସେଣ୍ଟର ଏକ୍ଜାମିନେସନ୍ ଦେଖ ଆସିବ। ସେଇଟା ଆପଣଙ୍କର ଯେଉଁଟା ଆଡ଼ମିଟ୍ କାର୍ଡ଼ ବାହାରିଲେ ସେଇଟା ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ହିଁ ହେବ, ଓଡ଼ିଶା ଭିତରେ। ଏକ୍ଜାମ୍ର କ'ଣ କ'ଣ କ୍ରାଇଟେରିଆ ରହିଛି, ସବୁ ଡିଟେଲ୍ସ ବି ବତେଇ ଦେଉଛି ଦେଖନ୍ତୁ। ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ଆଉ ତାପରେ ସେକେଣ୍ଡଟା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଯେଉଁଟା ହେବାର ଅଛି, କମ୍ପ୍ୟୁଟର ଟେଷ୍ଟ ହେବ ଆମ ଡାଟା ଏଣ୍ଟ୍ରି ବାଲାଙ୍କର। ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆସୁଛି technical professional knowledge, general awareness, general intelligence, arithmetic ability. Total 100 mark ରହୁଛି, 100 ମାର୍କର ରହିବ। ନମ୍ବର ଅଫ୍ କ୍ୱେଶ୍ଚେନ୍ ମାର୍କ ରହୁଛି 150 ମାର୍କ, କ୍ୱେଶ୍ଚେନ୍ 100 ମାର୍କ, ଦେନ୍ 1.5 ମାର୍କ କରି ଗୋଟେ କ୍ୱେଶ୍ଚେନ୍ ରହୁଛି ଆପଣଙ୍କର। ଟାଇମ୍ ରହିଛି ଦେଖନ୍ତୁ, ଟୋଟାଲ୍ 120 ମିନିଟ୍ ରହିଛି। 120 ମିନିଟ୍ସ ଟାଇମ୍ ରହିଛି, 150 ମାର୍କକୁ 100ଟି କ୍ୱେଶ୍ଚେନ୍ ରହିଛି। ନେଗେଟିଭ୍ ମାର୍କ ବି ରହିଛି ଦେଖନ୍ତୁ, 0.25 ମାର୍କରେ ଆପଣଙ୍କୁ ନେଗେଟିଭ୍ ମାର୍କ ବି ରହିଛି। ତାପରେ ମାନେ ଚାରିଟାରେ ଗୋଟେ ମାର୍କ ଆପଣଙ୍କୁ ମାଇନସ୍ ହେବ। କ୍ୱାଲିଫାଇ ମାର୍କ ରହିଲା। ତାପରେ ଆପଣଙ୍କର ସିଲେକ୍ସନ୍ ହେଲା ପରେ ବାହାରିବ ରେଜଲ୍ଟଟି। ଫେଜ୍ 2ରେ ରହିଛି ଦେଖନ୍ତୁ, ଡାଟା ଏଣ୍ଟ୍ରି କମ୍ପ୍ୟୁଟର ଟେଷ୍ଟ, ଯେଉଁଟା ମେଡ଼ିକାଲ ରେକର୍ଡ଼ ଆସିଷ୍ଟାଣ୍ଟମାନଙ୍କ ପାଇଁ, ତାଙ୍କର କ୍ୱାଲିଫିକେସନ୍ ଅନୁସାରେ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ସିଲେକ୍ସନ୍ ହେଉଛି। ଏଥିରେ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, esi.gov.in। Time ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।